ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଙ୍କୁ ସ୍ୱାଗତ କରୁଛି ଆଥୁ ଟିଭି କି। ଚାଲନ୍ତୁ ଦେଖିବା ଆଜିର ରିପୋର୍ଟ। ମଣିଷ ପରିସ୍ରାରୁ ହେବ ମୋବାଇଲ ଚାର୍ଜ, ଏକଥା ଶୁଣିଲା ପରେ ଲୋକଙ୍କ ମନରେ ଖୁସି କହିଲେ ନ ସରେ। ଗଭର୍ଣ୍ଣମେଣ୍ଟ ପରିସ୍ରାଗାର ଆଗରେ ଲାଗିଲା ଲମ୍ବା ଲାଇନ। ପଚାରିବାରୁ ଲୋକ କହିଲେ, ନ ନେଲେ ସରିଯିବ ପରିସ୍ରା। ବଡ଼ ଭାଇ ବାହାଘରକୁ ନେଇ ଖୁସିରେ ବିଭୋର ହେଲେ ସିତୁ। କହିଲେ, 27 ବର୍ଷ ହେଲେ ବି ଇଚ୍ଛା ଅଛି ଏବେ ବି ମାକୁଣ୍ଡି ଯିବା ନାହିଁ। ଏକା ସାଙ୍ଗରେ ଆତ୍ମହତ୍ୟା କଲେ ସାତ ବାଇକ୍, ଏକ ପୁରୁଣା ଲୁନା। ମାଲିକଙ୍କୁ ପଚାରିବାରୁ କଣ ହେଇଥିଲା, ମାଲିକ କହିଲେ, ତେଲ ରେଟ୍ ବଢିବା ପରଦିନ ଠାରୁ ମାନସିକ ଦୁଶ୍ଚିନ୍ତା ଥିଲେ ଗାଡ଼ି। ସତ ହେଲା ଗୀତ, ମିଳିଲା ପ୍ରେମିକ। ଏମିତି କିଛି ଘଟିଛି ଘଇତାମାରି ପାଟ ଗାଁରେ। ବଚପନ କା ପ୍ୟାର ତାଙ୍କୁ ମିଳିଯାଇଛି। ଆସନ୍ତୁ ଦେଖିବା ଆମର କଣ ହେଇଛି ଏଇ ଏକ୍ସକ୍ଲୁସିଭ ରିପୋର୍ଟରେ। ବର୍ତ୍ତମାନ ଆମର ଗ୍ରାଉଣ୍ଡରେ ଅଛନ୍ତି ଗ୍ରାଉଣ୍ଡ ରିପୋର୍ଟର ସୂର୍ୟା। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହବା। ହ୍ୟାଲୋ, ହଁ ସୂର୍ୟା, ମତେ ଶୁଣିପାରୁଛନ୍ତି? ଆଜ୍ଞା, କୁହନ୍ତୁ, କେମିତି କଣ ସେ ବଚପନ କା ପ୍ୟାର ତାଙ୍କୁ ପାଇଲେ? କେମିତି କଣ ଛୋଟବେଳ ପ୍ରେମିକାକୁ ସେ ପାଇଲେ?
ହଁ ବଙ୍କୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଘଇତାମାରି ପାଟ ଗାଁରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସେଇ ମହାନ ଯୁବକ, ଯିଏ ଫେରି ପାଇଥିଲେ ତାଙ୍କର ବଚପନ କା ପ୍ୟାର। ଆସନ୍ତୁ ପଚାରି ବୁଝିବା କ'ଣ ଥିଲା ସେଇ ଗୂଢ଼ ରହସ୍ୟ। ଆସନ୍ତୁ।
ଭଲ କିନା ପଡୁନା, ଘରେ ପରେ ଅଲଗା କାମ ତୋର ଅଛି ନା ନାଇଁ? ବାସନ ମାଜିବ, ଶାଢୀ ସଫା କରିବ, ମୋର ଅଧଘଣ୍ଟା ହେଇଗଲା ମୋଡୁଛ।
ମୋଡୁଛୁ ଆଉ କେମିତି ମୋଡ଼ିବି? କି ବେଳାରେ ପାଇଲି ଏ ବଚପନ କା ପ୍ୟାର। ଆଉ ସେ ଚାକର ପଠେଇବି ଘରେ। ମାଇକିନାଟା ଲୁଗା ସଫା କରଉଛି, ବାସନ ମଜଉଛି, ଗୋଡ଼ ମୋଡୁଛି। ସକାଳ ହେଲେ ସେ କି କଣ ନାଇଁ କଣ ମତେ ସଫା କରଉଛି। ଏ ବର୍ଷା ତ ମାଇକିନା ମତେ କଣ କରିବି ଆଉ, ବେଳା ତ ଏଇଆ ଆଉ।
ମୋ ଉପରେ ଚଚଡ଼ି କଥା କରିବ।
ବର୍ଷା ତ ମାଇକିନା ଦେଖିବ।
ମୋ ଉପରେ ଚଢିକି କଥା କରିବ।
ବର୍ତ୍ତମାନ ଆମେ ଆଠ ଟିଭିର ଟିମ୍ ଆସି ପହଞ୍ଚି ଯାଇଛୁ ଜନାର୍ଦ୍ଦନ ବାବୁଙ୍କ ଘରେ। ପଚାରି ବୁଝିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ତାଙ୍କ ସହିତ, କେମିତି ସେ ଫେରି ପାଇଲେ ତାଙ୍କର ବଚପନ କା ପ୍ୟାର।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଇଲୋ ବୋଉଲୋ, ଟିକେ ଆଇଲିନି। ତମେ ବା ପତି ପରମେଶ୍ୱର, ତମେ ଉପରେ ବସ।
ଆଉ ସେତିକି ଭକ୍ତି ଥା, ସେତିକି ଭକ୍ତି ଥା।
ଦେଖିଲ ଦେଖିଲ ଗୋଡ଼, ମୁଁ ତମ ଗୋଡ଼ଟେ ମୋଡ଼ି ଦିଏ।
ଆଉ ଗୋଡ଼।
ଆପଣ ସାର୍ ସେଠି ବସନ୍ତୁ।
ଷ୍ଟୁଡିଓରେ ବର୍ତ୍ତମାନ ଆମର ଅଛନ୍ତି ବଙ୍କୁ। ବଙ୍କୁ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ଜନାର୍ଦ୍ଦନ ବାବୁଙ୍କ ଘରେ। ଏବେ ତାଙ୍କ ସହିତ ସିଧା ସିଧା ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କେମିତି ସେ ତାଙ୍କର ବଚପନ କା ପ୍ୟାରକୁ ଫେରି ପାଇଥିଲେ ଆଉ ତାଙ୍କ ବଚପନ କା ପ୍ୟାରକୁ ପାଇସାରିଲା ପରେ ସେ କେତେ ଖୁସି ଅଛନ୍ତି। ସ୍ୱାଗତ କରିବି ଆର୍ଟ ଟିଭିକୁ। ମିଷ୍ଟର ଜନାର୍ଦ୍ଦନ ବାବୁ, ଆପଣ କହିବେ, ଆପଣଙ୍କ ବଚପନ କା ପ୍ୟାରକୁ ଆପଣ ଫେରି ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ଖୁସିର କଥା ତ କହିବି, ବଚପନ କା ପ୍ୟାର ବହୁତ ମଧୁର। ଆଉ ଖୁସି ତ କହିଲେ ଅସରନ୍ତି। ଆଉ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯାକେ ଆମ ଖୁସି ନ କିଛି କଣ କହିବି।
ଆପଣଙ୍କ କଥା ଶୁଣି ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି। ସେ ଖୁସିର ସୀମା ସେ କହୁଛନ୍ତି ଏଇଠୁ ଆନ୍ଧ୍ର ଯାକେ ଲମ୍ବିଛି। ଏତେ ଖୁସି ଯେ ଖୁସି କହିଲେ ନ ସରେ। ଖୁସି ଗୁଡ଼ା ସବୁ ତଳେ ତଳେ ପଡ଼ିକିନି ଗଡ଼ ଗଡ଼ ହେଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ଧର୍ମପତ୍ନୀ ଫୁଲଦେବୀ। ଫୁଲଦେବୀ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ବଚପନ ପ୍ୟାରକୁ ଫେରି ପାଇ? ଆଉ କୋଉଠି କେମିତି ଆପଣଙ୍କର ଦେଖା ହେଇଥିଲା, କେମିତି ଆପଣଙ୍କର ଭଲ ପାଇବା ଆରମ୍ଭ ହେଇଥିଲା?
ମୁଁ ବହୁତ ଖୁସି ଅଛି। ଭଲ ତ ଆମେ ଯାତ୍ରାରୁ ପାଇଲୁ ଆଉ।
ଆଚ୍ଛା ଫୁଲ ମ୍ୟାଡ଼ାମ, ଆପଣ କହିବେ କି କେମିତି ଆପଣଙ୍କର ଭଲ ପାଇବା ଆରମ୍ଭ ହେଲା ଯାତ୍ରାରୁ ଆପଣଙ୍କର ଏଇ ବଚପନ କା ପ୍ୟାର ସହିତ?
ଛୁଆବେଳେ ମୁଁ ତାଙ୍କୁ ଭଲ ପାଉଥିଲି, ମନ ଦେଇଥିଲି, କିନ୍ତୁ ତାଙ୍କର ମୋର କେବେ ଦେଖା ହେଇନଥିଲା। ବହୁତ ବର୍ଷ ପରେ ପେଣ୍ଡାଲ ସେପଟ ପକ୍ଷେ ସିଏ ବସିଥିଲେ ଆଉ ଏପଟ ପକ୍ଷେ ମୁଁ ବସିଥିଲି। ତାଙ୍କ ସାଙ୍ଗ କହିଲେ ଯାଅ ସୋଲା ଆଣିବାକୁ, ମୋ ସାଙ୍ଗ କହିଲେ ପାମ୍ପଡ଼ ଆଣିବାକୁ। ତାପରେ ଆମେ ଦି ଜଣ ଗଲୁ ସୋଲା ଦୋକାନରୁ, ପାମ୍ପଡ଼ ଦୋକାନରୁ, ଗୋଟାଏ ଦୋକାନରୁ କିଣୁଥିଲୁ। ତାପରେ ସିଏ ମତେ ଅନେଇଲେ, ମୁଁ ତାଙ୍କୁ ଅନେଇକି ମୋର କାହା। ତାପରେ ସିଏ କହିଲେ କିଛି କିଛି ହଉଛି, ଭାରି ମଜା ଲାଗୁଛି। ତାପରେ ଭାରି ମଜା ଲାଗିଲା। ସେଇଦିନଠୁ ମଜା ଲାଗୁ ଲାଗୁ ତାପରେ ବାହାଘର।
ଶୁଣିପାରୁଥିଲେ ବଙ୍କୁ, କେମିତି କିଭଳି ଭାବରେ ଆମର ଫୁଲଦେବୀ ତାଙ୍କର ବଚପନ କା ପ୍ୟାର ସହିତ ପ୍ରଥମ ଥର ଦେଖା ହେଇଥିଲା। ତମେ ଦେଖିପାରୁଥିବ, ଟିଭି ସ୍କ୍ରିନରେ ଦର୍ଶକମାନେ ଦେଖିପାରୁଥିବେ। ଆଉ ଥରେ ଆମେ ଟିକେ ପଚାରି ବୁଝିବା ତାପରେ କେମିତି କ'ଣ ତାଙ୍କର ଆଗକୁ ସେମାନେ ବଢ଼ିଲେ।
ସେଇଦିନ ଠାରୁ ତ ମୁଁ ପତି ପରମେଶ୍ୱରଙ୍କ ପୁରା ସମ୍ମାନ, ସବୁବେଳେ ଗୋଡ଼ ହାତ ମୋଡ଼ି ଦଉଛି ଆଉ ତାଙ୍କର ସବୁ କାମ ମୁଁ କରୁଛି, ସେ କିଛି କରୁନାହାନ୍ତି। ମୁଁ ସବୁ ବାହାରେ ଯାଇ କାମ କରି ପଇସା ରୋଜଗାର ମୁଁ କରୁଛି। ମୁଁ ଭାରି ଭଲ ପାଏ ତ ତାକୁ କିଛି କରେଇ ଦିଏ ନା। ମୁଁ ତାଙ୍କ ପାଇଁ କରୁଛି ନା ସାବିତ୍ରୀ ଓଷା, ସେଇ ନାଗି ମୁଁ ଭାରି ଭଲ ପାଏ ମୋ ସ୍ୱାମୀକି। କିଛି କାମ କରେଇ ଦିଏ ନା, ଫୁଟା ଦିଖଣ୍ଡ କରେଇ ଦିଏ ନା।
ବାଟରେ ଆସିଲା ବେଳେ ଲୋକ କହୁଥିଲେ ଆପଣଙ୍କ ତାଙ୍କୁ ବାସନ ମଜାନ୍ତି ଆଉ ଲୁଗା ସଫା କରନ୍ତି।
ସେ ଜଗଲିଖିଆ କିଏ? ସେ ଜଗଲିଖିଆ କହିଲା।
ବଙ୍କୁ, ଦେଖ, ଆମେ ଏବେ ପଚାରି ବୁଝିବା ଜନାର୍ଦ୍ଦନ ବାବୁଙ୍କୁ ଆଉଥରେ ପୁଙ୍ଖାନୁପୁଙ୍ଖ ଭାବରେ ସିଧା ସିଧା ଆମେ ଆଲୋଚନା କରିବା ତାଙ୍କ ସହିତ। ସ୍ପଷ୍ଟ ଭାବରେ ସେ କହିବେ କେମିତି ଫୁଲଦେବୀ ତାଙ୍କର ସେବା କରନ୍ତି ଆଉ କେମିତି ଦିନ ପ୍ରତିଦିନ ସେମାନଙ୍କର ଦିନ ଆରମ୍ଭ ହୁଏ। ଆସନ୍ତୁ ପଚାରି ବୁଝିବା।
ଆଚ୍ଛା ଜନାର୍ଦ୍ଦନ ବାବୁ, ଆପଣ କହିବେ କିଭଳି ଭାବରେ ଆପଣ ଯେତେବେଳେ ସକାଳୁ ଉଠି ବାହାରକୁ କାମକୁ ଯାଆନ୍ତି, କିଭଳି ଭାବରେ ଆପଣଙ୍କର ଦିନଟି ଅତିବାହିତ ହୁଏ ଆଉ ଆପଣଙ୍କ ପରିବାରରେ ଆପଣଙ୍କର ବଚପନ କା ପ୍ୟାର ଆପଣଙ୍କୁ କିଭଳି ଭାବରେ ପ୍ୟାର ଦିଅନ୍ତି?
ସବୁ ଲୁଗାପଟା ସଫା ମୁଁ କରେ। ନା ନା, ତମେ କର ନା, ମାଇକିନା କରେ। ଧୀରେ ଚୁପୁନା ଟିକେ। ସବୁ ଲୁଗାପଟା ସେ ସଫା କରନ୍ତି, ସବୁ ରୋଷେଇ ବି ସେ କରନ୍ତି, ସବୁ ସେ କରନ୍ତି, କିନ୍ତୁ ଝାଡ଼ୁଟା ମୁଁ ମାରେ। ନା ନା, ଝାଡ଼ୁ ବି ସେ ମାରନ୍ତି।
କଣ ଝାଡୁ ସିଏ ଆପଣଙ୍କ ପିଠିରେ ମାରନ୍ତି?
ନା ନା, କାନ୍ଥରେ।
ଓ, ଟିକେ ଡାଉଟ୍ ହେଲା।
ଓ, ପ୍ରେମ ଟିକେ ଅଧିକା ହେଇଗଲାଣି ଆଉ।
ଚା ଆଣିବି କି ତମ ଲାଗି?
ନା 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 ନା, ବସ ବସ, ଚା ଏବେ ଦରକାର।
ଟାଇମ୍ ହେଇଗଲାଣି ତ, ମୁଁ କହିଲି କାଳେ ଚା ପିଇବ।
ନା, ଥାଉ।
ଆସିଲା ବେଳେ ଲୋକ କୁଆଡ଼େ କହୁଥିଲେ ଆପଣଙ୍କୁ ସେ ଝାଡୁରେ ବାଡ଼ାନ୍ତି?
କୋଉ ଲୋକ ବିଆ କହୁଛ, କୋଉ?
ଗୋଟିଏ କଥା ମୁଁ ସେତେବେଳେ ବୁଝିପାରୁନି, କ୍ୟାମେରାମ୍ୟାନ୍ କରିବି ଯେ ଦେଖିବା ପାଇଁ ଆମେ ଆସିଲା ବେଳୁ ଜନାର୍ଦ୍ଦନ ବାବୁ ତାଙ୍କ ବାଁ ପଟ ଗାଲରେ ହାତ ଦେଇକି ରଖିଛନ୍ତି। କଣ ଆ ଭିତରେ ଗୂଢ଼ ରହସ୍ୟ ରହିଛି, ସେ ବିଷୟରେ ଟିକେ କହିବେ? ଆପଣଙ୍କ ବାଁ ପଟ ଗାଲଟି ଟିକେ ଦୟାକରି ଦେଖିବେ କି କ୍ୟାମେରାମ୍ୟାନ୍ ଲିଟୁଙ୍କୁ?
ଗାଲ, ଗାଲ ତ ଗାଲ, ଗାଲ ଟିକେ ପ୍ରେମ ଚିହ୍ନ, ଗାଲ ପ୍ରେମ ଚିହ୍ନ ଟିକେ ଦେଖୁନା, ପ୍ରେମ।
ଖଣ୍ଡିଆ ହେଇଛି, କାଲି ରାତିରେ ଯୋଉ ଗଡାଗଡି ହେଇଥିଲେ।
ନାଇଁ ନାଇଁ।
ଦେଖୁନା, ହଳଦୀ ମାରିଦେବି।
ନା ନା।
ଯିବି, ହଳଦୀ ଆଣିବି।
ନା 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 ନା, ଥାଉ ଥାଉ।
ମୁଁ ଭାରି ଭଲ ପାଏ ତ।
ଆପଣ ଦୟାକରି କହିବେ କି ଆପଣଙ୍କ ଗାଲରେ କି ଚିହ୍ନ?
ନା, ଇଏ ଶିକାର ବିଲେଇଟା କ୍ଷୀର ଖାଉଥିଲା ତ, ବିଲେଇ କ୍ଷୀର ବଞ୍ଚେଇବା ପାଇଁ ଏଇଟା ବିଲେଇ ସାଙ୍ଗେ ଟିକେ କୁମ୍ଫୁ କରାଡି ହେଇଥିଲା, ମାରିଦେଇଛି ଗାଲ ଟିକେ। ଆଉ ସେ କିଛି ନୁହଁ, ସେ ଭଲ ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ଲିଟୁକୁ ଅନୁରୋଧ କରିବି ଟିକେ ଦୟାକରି ତାଙ୍କ ସେଇ ନାଲି ଚିହ୍ନକୁ ଆଉଥରେ ଫୋକସ୍ କରିବେ। ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି ଜନାର୍ଦ୍ଦନ ବାବୁ। ଏଇଟା ବିଲେଇ ରାମ୍ପୁଡ଼ା ନୁହେଁ, ଏଇଟା ମଣିଷର ହାତ ଚିହ୍ନ, ମଣିଷ ମାରିବାର ତାର ଆଙ୍ଗୁଠିର ଚିହ୍ନ। ଏଇଟା ତାର ଗାଲ ତାଙ୍କର ଛକ ବସିଛି, ଲାଲ ପଡ଼ିଯାଇଛି। କ'ଣ ଆ ଭିତରେ ରହସ୍ୟ ରହିଛି? ଆପଣ କିଛି ଲୁଚଉଛନ୍ତି ଆମ ସାମ୍ବାଦିକ ମଣ୍ଡଳୀମାନଙ୍କୁ?
ମୁଁ ଗୋଟେ ସ୍ୱାମୀ, ମାଇ ମୋର ନିର୍ଯାତନା ସବୁ। ସକାଳ ହେଲେ ଲୁଗା ମୁଁ ନିଜେ ସଫା କରୁଛି, ରୋଷେଇ ବି ମୁଁ କରୁଛି।
ଭାଗ୍ୟରେ ଲେଖା।
ଆଉ କଣ କହିବି ସାମ୍ବାଦିକ ଭାଇ, ମତେ ଟିକେ ରକ୍ଷା କର।
ଆପଣ ଏତେ ଦୁଃଖରେ ଅଛନ୍ତି, ଆପଣ କାହାକୁ କହୁନାହାନ୍ତି କାହିଁକି? ଆପଣଙ୍କର ସେ ପୁରା ବଚପନ କା ପ୍ୟାର।
କଣ କହିବି, ଭାଇ ସିନା ବଚପନ ପ୍ୟାର ହେଲା, ଦେଖିଲା ବେଳକୁ ମାଡ଼ ମାରୁଛି ଯେ ପିଠି ହାଡ଼ ସବୁ ଭାଙ୍ଗିଦେଲାଣି।
ତାମାନେ ଆପଣଙ୍କର କହିବାର ଉଦ୍ଦେଶ୍ୟ, ଆପଣଙ୍କ ଗାଲରେ ସେ ଯୋଉ ଚିହ୍ନ, ଆପଣଙ୍କୁ ମାରିକିନି ଚିହ୍ନ ବସେଇ ଦେଇଛନ୍ତି?
ଆଉ କଣ, ଇଏ କଣ ଲାଗୁଛି ବିଲେଇ ସାଙ୍ଗରେ କୁମ୍ଫୁ କରାଡି ଚିହ୍ନ? ଇଏ ମାରିକା ଚିହ୍ନ ହେଇଛି।
ହେ ଭଗବାନ! ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଏଠି ଜଣେ
କୋଉଠି ଦର୍ଶକ ବନ୍ଧୁ, କୋଉ ଦର୍ଶକ ବନ୍ଧୁ ସେ ଦେଖାନି ଓ ଛାଚୁଣି ମାରେ ସାମ୍ବାଦିକ।
ବଙ୍କୁ ବାବୁ, ବଙ୍କୁ ବାବୁ, ବଙ୍କୁ ବାବୁ, ଦେଖନ୍ତୁ କିଭଳି ଭାବରେ ଏଠି ଅତ୍ୟାଚାର। ବନ୍ଧୁ, ଆରମ୍ଭ ହେଇଯାଇଛି ଏଠି ଗୃହ ଯୁଦ୍ଧ। କିଭଳି ଭାବରେ ଏଠି ମାଡ଼ ଆରମ୍ଭ ହେଇଯାଇଛି। ବଙ୍କୁ ଭାଇଆ, ବଙ୍କୁ ଭାଇଆ, ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ଏଠି ଗୃହ ଯୁଦ୍ଧ ଆରମ୍ଭ ହେଇଯାଇଛି। ସିଧାସଳଖ ଚିତ୍ର ଦେଖାଉଛୁ, ଲାଇଭ୍ ଦେଖାଉଛୁ, ଲାଇଭ୍ ଟେଲିକାଷ୍ଟ କରୁଛୁ। ଆର୍ ଟିଭିରୁ, ଆର୍ ଟିଭିରୁ।
ବର୍ତ୍ତମାନ ଆପଣ ଦେଖୁଥିଲେ ବଚପନ କା ପ୍ୟାର, କେମିତି ସେ ତାଙ୍କ ପ୍ରେମିକାକୁ ପାଇଲେ, କୋଉଠି ଭଲ ପାଇଲେ, ଆପଣ ବର୍ତ୍ତମାନ ଦେଖୁଥିଲେ। ବର୍ତ୍ତମାନ ଦେଖିବା ମୁଖ୍ୟ ଖବର। ପ୍ରିୟତମ ପାଇଁ ଖୁସିରେ ନାଚିଲେ ଅନ୍ତ ବାରିକ। ଆସନ୍ତୁ ଦେଖିବା ଏଇ ଭିଜୁଆଲ।
I love you. Love you, love you, I love you. Love you, love you, I love you. Love you, love you, I love you.
ପେଟ ପୁରିଗଲା ହତାଶା ପ୍ରେମିକ, ଯାଉଥିଲେ ଆତ୍ମହତ୍ୟା କରିବା ଲାଗି। ଅଟକାଇ ପଚାରିଲେ ରିପୋର୍ଟର, କଣ ହେଇଛି? କହିଲେ ପ୍ରେମିକା ଦେଲା ଧୋକା। ପ୍ରେମିକାକୁ ପଚରାଗଲା, କଣ ପାଇଁ ଧୋକା ଦେଲ? କହିଲେ ନାଇଁ, ୟାଙ୍କ ପାଖରେ ଭଲ ବଡି ନା ଅଛି ବ୍ରାଣ୍ଡେଡ କମ୍ପାନୀର ଚଡ଼ି, ନା ଅଛି ଭଲ ଗାଡ଼ି, ନା ସନ୍ଧ୍ୟାବେଳେ ଖାଇବା ନେଇକି ଅଛି ଭଲ ମୁଢ଼ି, ରୋମାଞ୍ଚ କଲା ବେଳେ ଦଉଛନ୍ତି ପାଡ଼ି, ନା ଅଛି ଆଉ ବାଳ ଖାଇବ ସୁନୁ ପାମ୍ପୁଡ଼ି। ଦୁର୍ନୀତିର ଛାୟା ତଳେ ଅଛନ୍ତି ଅଙ୍ଗନବାଡ଼ି ଦିଦି। ବିନା ପିଲା ଛୁଆରେ ବି ଆଜି ଯାଉଛନ୍ତି ଅଣ୍ଡା ଆଉ ଛତୁଆ ବହୁତ ଲୋକ। ଲୋକଙ୍କୁ ପଚରାଗଲା, କଣ ପାଇଁ ପାଉଛନ୍ତି ଅଣ୍ଡା ଛତୁଆ? କହିଲେ ଆଗକୁ ପ୍ଲାନ୍ ଅଛି। ନାକରେ ପାଉଡର ଲାଗିବା ହେଲା କାଳ। ଗାଁ ଲୋକ କହିଲେ ଶୁକୁଟା ପୁଅ ଖାଇଛି ଡ୍ରଗ୍ସ। ବାପା ପଚାରିଲେ, ପୁଅ କଣ ଖାଇଛୁ? ପୁଅ କହିଲା ଲାଗୁ ଲାଗୁ ଲାଗିଗଲା ଅଟା। ବର୍ତ୍ତମାନ ଦେଖିବା ଆଉ କିଛି ଖବର ଏ ବିରତି ପରେ।
चलो फटाफट नेक्स्ट नाम बोलो।
బాలమురుగన్ నాగరాజన్ పుల్లిరాజు పుట్ట మురుగన్ చించును గప్ప చిన్న మురుగన్ బాలస్వామి శేఖరన్ పుట్టపర్తి లోకకల్లు తుమ్మల లవంగం సర్వపల్లి వెంకట చిన్న ప్రసాద్ రాజా కులశేఖర మంగళం
देवा।
ओ मिस्टर, बर्थ सर्टिफिकेट पे बेबी का नाम लिखो।
बाला बाला, इतना स्मूथ।
వెల్లుపురం మంగళపల్లి।
सेलो बटरफ्लो इतना स्मूथ, लिखे सन सनन साए साए।
పెరుమల్।
ବିରତି ପରେ ପୁଣି ସ୍ୱାଗତ କରୁଛି ମୁଁ ବଙ୍କୁ ଆ ଥୁ ଟିଭି। ଚାଲନ୍ତୁ ଏବେ ଦେଖିବା ପାଣିପାଗ ଖବର। ମାଡ଼ି ଆସୁଛି ମାଣ୍ଡୁ। ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା ମାଣ୍ଡୁ। 2 ଦିନ ମଧ୍ୟରେ କେରଳ ଛୁଇଁବ, କୋର୍ଟଙ୍କ ନିର୍ଦ୍ଦେଶ। କ'ଣ ପାଇଁ ସବୁବେଳେ କେରଳ ଛୁଉଁଛି ବାତ୍ୟା? କହିଲା ଉତ୍ତର ପ୍ରଭାବରେ ମୋର ବୟଫ୍ରେଣ୍ଡ ଅଛି। ନିତେଇ ପଣ୍ଡା ଘାଇରେ ବେଙ୍ଗ ସାପଙ୍କର ଅନଶନ। କହିଲେ ଲଘୁଚାପ ପ୍ରଭାବରେ ଘରେ ପଶିଲା ପାଣି। ଦାବି ରଖିଛନ୍ତି ସରକାରଙ୍କ ଆଗରେ ପାଲ ସହିତ ଚୁଡ଼ାଗୁଡ଼ ମୁଢ଼ି। ଖେଳ ଖବର। ଦୀପକ ଚାରଙ୍କର ପ୍ରପୋଜ ଷ୍ଟାଇଲ ଦେଖିକିନା ପ୍ରେମିକ ମାଇଲେ ପ୍ରପୋଜ ଅଣ୍ଟା ଉପରେ, କିନ୍ତୁ ସିଙ୍ଗିଲ ପିଲାଙ୍କ ଉପରୁ ପ୍ରବଳ ମାଡ଼। ପଚାରିବାରୁ କହିଲେ, ଯେପର୍ଯ୍ୟନ୍ତ ଆମେ ସିଙ୍ଗିଲ ଅଛୁ, କେହି ହେଇପାରିବେନି ମିଙ୍ଗିଲ। ଖେଳ ଦେଖିବା ନାଗି ଉତ୍ସାହ ବଢିଲା ପିଲାଙ୍କ ମଧ୍ୟରେ। ଟି20 ୱାର୍ଲଡ କପ୍ ଦେଖିବା ନାଗି ପିଲାଙ୍କ ମନରେ ଉତ୍ସାହ ବଢିଲା। ବାତ୍ରା କ୍ଲବ ପିଲା ମିଶିକିନା ଟଙ୍କାଏ ଟଙ୍କାଏ ଆଦାୟ କରିକିନା ରିଚାର୍ଜ କଲେ ଟିଭି ଦେଖିବା ପାଇଁ ଖେଳ। ଆଜି ପାଇଁ ଏତିକି। ମୁଁ ବଙ୍କୁ ବିଦାୟ ନେଉଛି ଆ ଠୁ ଟିଭିରୁ। ରୋଜ ରୁହନ୍ତୁ। ଗୋଟେ ସଙ୍ଗୀନ ଅଭିଯୋଗ ଅଛି। ବର୍ତ୍ତମାନ ନୂଆ କରି ଖୋଲିଛି ମିଷ୍ଟର କଳାକାର ବ୍ରଦର୍ସ ୟୁଟ୍ୟୁବ ଚ୍ୟାନେଲ, ଯେଉଁଠି ଆପଣମାନେ ଦେଖୁଛନ୍ତି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି। ଯେମିତି ହେଲେ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ।